ନମସ୍କାର। ଆକ୍ରାନ୍ତଙ୍କ ସଂଖ୍ୟା ବଢିବା ପରେ ତିନିଟି ଜିଲ୍ଲାରେ ଏବେ ସଟ୍ଡାଉନ୍। ଆଜି ବୁଲେଟିନ୍ ଆରମ୍ଭ କରିବା ସେହି କୋରୋନା ଓ ତତ୍ସମ୍ପର୍କିତ ସଟ୍ଡାଉନ୍ ଖବରରୁ। ରାଜ୍ୟରେ ଆଉ ଜଣେ କୋରୋନା ପଜିଟିଭ୍, ଆଉ ଜଣେ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ଭଦ୍ରକ ଜିଲ୍ଲାର, ସେ ପଶ୍ଚିମବଙ୍ଗରୁ ଫେରିଥିଲେ। ତାଙ୍କ ବୟସ 40 ବର୍ଷ। ଭଦ୍ରକ ଜିଲ୍ଲାରେ ଏଥିସହିତ ଆକ୍ରାନ୍ତଙ୍କ ସଂଖ୍ୟା 12କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 90କୁ ବଢ଼ିଛି। ଭଦ୍ରକରେ ଏହି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ପ୍ରଶାସନର ଚିନ୍ତା ବି ବଢ଼ିଛି। ତ ଭଦ୍ରକରୁ ପୁଣି ଜଣେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସକାଳେ ସେ ଚିହ୍ନଟ ହୋଇଥିବା ନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 40 ବର୍ଷ ବୟସ୍କ ଆକ୍ରାନ୍ତ ଜଣକ ପଶ୍ଚିମବଙ୍ଗରୁ ଫେରିଥିଲେ। ଏଥିସହିତ ଭଦ୍ରକ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12ରେ ପହଞ୍ଚିଛି ଏବଂ ସାରା ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 90କୁ ବୃଦ୍ଧି ପାଇଛି। ସେଥିରୁ 56 ଜଣ ଚିକିତ୍ସିତ ହେଉଥିବା ବେଳେ 33 ଜଣ ଆରୋଗ୍ୟ ହୋଇ ଡିସଚାର୍ଜ ହୋଇସାରିଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ଭଦ୍ରକର ଆକ୍ରାନ୍ତଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ଜାରି କରିଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12କୁ ବଢ଼ିଛି। ଏମାନଙ୍କ ମଧ୍ୟରୁ ଭଦ୍ରକ ମ୍ୟୁନିସିପାଲିଟିର 2, ଭଦ୍ରକ ବ୍ଲକର ଜଣେ, ଭଣ୍ଡାରୀପୋଖରୀର 2 ଜଣ, ବାସୁଦେବପୁର ବ୍ଲକର 7 ଜଣ ପଜିଟିଭ୍ ଅଛନ୍ତି। ନୂଆ ଆକ୍ରାନ୍ତ ଜଣକ ବାସୁଦେବପୁର ବ୍ଲକର, ସେ ନିକଟରେ କୋଲକାତାରୁ ବାହାରିଥିଲେ। ସେହିପରି ଜିଲ୍ଲାର ଅଧିକ 2ଟି ପଞ୍ଚାୟତରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେଗୁଡ଼ିକ ହେଲା ଅରଣ୍ଡୁଆ ଏବଂ ବ୍ରାହ୍ମଣୀଗାଁ। 60 ଘଣ୍ଟିଆ ସଟ୍ଡାଉନରେ 3 ଜିଲ୍ଲା। କୋରୋନା ସଂକ୍ରମଣ ରୋକିବା ପାଇଁ ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ଲାଗୁ ହୋଇଛି 60 ଘଣ୍ଟିଆ ସଟ୍ଡାଉନ୍। ଏହା ଆସନ୍ତା 26 ତାରିଖ ସକାଳ 10ଟା ଯାଏଁ ବଳବତ୍ତର ରହିବ। ଜରୁରୀ ମେଡିକାଲ କାମ ନଥିଲେ ଲୋକେ ଘରୁ ବାହାରି ପାରିବେ ନାହିଁ। ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଅତ୍ୟାବଶ୍ୟକ ସେବା ଓ ମାଲ ପରିବହନରେ ନିୟୋଜିତ ଯାନକୁ ଛାଡ଼ିଦେଲେ କୌଣସି ଗାଡ଼ି ଚଳାଚଳ କରିବ ନାହିଁ। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଦିନକୁ ଦିନ ବଢ଼ିବାରେ ଲାଗିଛି କୋରୋନା ପଜିଟିଭ୍ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ 10, ଯାଜପୁରରେ 12, ଭଦ୍ରକରେ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ତିନିଟି ଜିଲ୍ଲାର ସମସ୍ତ ସଂକ୍ରମିତଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ସଟ୍ଡାଉନ୍ ବେଳେ ଏକ ପ୍ରକାର କର୍ଫ୍ୟୁ ଭଳି ସ୍ଥିତି ରହିବ। ଯେଉଁମାନେ ନିୟମ ଭାଙ୍ଗିବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ସଟ୍ଡାଉନ୍ରୁ ହସ୍ପିଟାଲ, ଆମ୍ବୁଲାନ୍ସ, ପୋଲିସ, ଅଗ୍ନିଶମ ଓ ଟେଲିକମ୍ ଭଳି ଜରୁରୀ ସେବାକୁ ବାଦ୍ ଦିଆଯାଇଛି। କେବଳ ପୌର ସଂସ୍ଥା ଦ୍ୱାରା ଚିହ୍ନିତ ପେଟ୍ରୋଲ ପମ୍ପ, ମାଲ ପରିବହନ ପାଇଁ ରେଳ ଓ ବିମାନ ବନ୍ଦର ଖୋଲା ରହିବ। ଜଳ ଯୋଗାଣ, ପରିମଳ ଓ ସ୍ୱେରେଜ, ବିଦ୍ୟୁତ ଅଫିସ ଖୋଲା ରହିବ। ଜିଲ୍ଲା ପୁଲିସ ଦ୍ୱାରା ଚିହ୍ନିତ ଇଲେକ୍ଟ୍ରୋନିକ୍ ମିଡିଆ, କୋରୋନା ପରିଚାଳନା ପାଇଁ ଉଦ୍ଦିଷ୍ଟ IT O call centre ମଧ୍ୟ ଖୋଲା ରହିବ। ଔଷଧ ନିୟନ୍ତ୍ରକ ସଂସ୍ଥା, ପୌର ସଂସ୍ଥା ଦ୍ୱାରା ଚିହ୍ନଟ ଔଷଧ ଦୋକାନ ଖୋଲା ରହିବ। ଅତ୍ୟାବଶ୍ୟକ ସାମଗ୍ରୀ ଉତ୍ପାଦନ କରୁଥିବା କାରଖାନା, କୋରୋନା ନମୁନା ସଂଗ୍ରହ, କ୍ୱାରେଣ୍ଟାଇନ୍, କଣ୍ଟେନମେଣ୍ଟ ସମ୍ପର୍କିତ କାର୍ଯ୍ୟକଳାପ ଚାଲୁ ରହିବ। ମାଲ ପରିବହନ କରୁଥିବା ଟ୍ରକ୍ ମଧ୍ୟ ଚଳାଚଳ କରିବ। ଏନେଇ 3 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ତ ଆମେ ଆପଣଙ୍କୁ କରିବାକୁ ଚାହୁଁଛୁ ଯେ ତିନିଟି ଯେଉଁ ଜିଲ୍ଲାରେ ସଟ୍ଡାଉନ୍ କରାଯାଇଛି ଗତକାଲିଠାରୁ, ସେ ତିନିଟି ଜିଲ୍ଲାର ଟେକ୍ନିକ୍ ଖବର ଆପଣଙ୍କ ପାଖରେ ଆମେ ଲଗାତାର ପହଞ୍ଚାଇ ଆସୁଛୁ। ବର୍ତ୍ତମାନ ଆମେ ଆପଣଙ୍କୁ ନେବାକୁ ଚାହିଁବୁ ଭଦ୍ରକ ଏବଂ ବାଲେଶ୍ୱରକୁ। ଭଦ୍ରକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି ଏବଂ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ପ୍ରଥମେ ଭଦ୍ରକର ହାଲ ଜାଣିବା। ନଭେଶ, ଭଦ୍ରକରେ ଆପଣ ପହଞ୍ଚିଛନ୍ତି, ସେଠାରେ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ସଟ୍ଡାଉନ୍ ଗତକାଲିଠାରୁ ଆରମ୍ଭ ହେଲାଣି, ତ ସଟ୍ଡାଉନ୍କୁ ସଫଳ କରିବା ପାଇଁ ପ୍ରଶାସନ ଏବଂ ପୁଲିସ କ'ଣ ସବୁ ପଦକ୍ଷେପ ନେଇଛନ୍ତି ଭଦ୍ରକ ଜିଲ୍ଲାରେ?
ଦେଖନ୍ତୁ, ଯଦି ଆମେ ଶକ୍ତିଶାଳୀ ଭଦ୍ରକ କଥା କହିବା, ଭଦ୍ରକ ଜିଲ୍ଲା ଅନ୍ୟତମ ପ୍ରଭାବିତ ଜିଲ୍ଲା ଏବଂ ସେ ଜିଲ୍ଲାରେ ଯେହେତୁ ସଟ୍ଡାଉନ୍ ଲାଗୁ ହୋଇଯାଇଛି ଗତ ରାତିରୁ, ସକାଳର ଚିତ୍ର କିଛି ଏଇଭଳି ରହିଛି। ଆମେ ଯଦି ଏବେ ଅଛୁ କଚେରୀ ଛକରେ ଏବଂ କଚେରୀ ଛକ ହେଉଛି ଏକ ପ୍ରମୁଖ ଛକ ଭଦ୍ରକ ସହରର, ପୁରା ସୁନସାନ ରହିଛି।
ଆମେ ଏଠି ପାଖାପାଖି ଦେଢ଼ ଘଣ୍ଟା ହେଲାଣି ଏଠି ଅଛୁ, କୌଣସି ଗୋଟିଏ ବି ଯାନବାହନକୁ ଦେଖିବାକୁ ମିଳୁନି। କେବଳ ସେଇମାନଙ୍କୁ ଦେଖିବାକୁ ମିଳୁଛି ଯେଉଁମାନେ ମେଡିକାଲ ସର୍ଭିସ ସହିତ ଜଡ଼ିତ ଅଛନ୍ତି। ଏହା ସହିତ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ କର୍ମଚାରୀ। ତାଙ୍କ ବ୍ୟତୀତ ଯଦି କାହାକୁ ଦେଖିବାକୁ ମିଳୁଛି, ତେବେ ସେ ହେଉଛନ୍ତି ପୋଲିସ। ୟା ବ୍ୟତୀତ କାହାକୁ ବି ରାସ୍ତାରେ ଦେଖିବାକୁ ମିଳୁନି। ଯାହା ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ପୁରା ଯେଉଁ ଜିଲ୍ଲା ରହିଛି, ଜିଲ୍ଲାକୁ ହାଇ ଆଲର୍ଟରେ ଯେହେତୁ ରଖାଯାଇଛି, ସେଥିପାଇଁ କି ବ୍ୟାପକ ବ୍ୟବସ୍ଥା ପୋଲିସ ପକ୍ଷରୁ କରାଯାଇଛି। ପୋଲିସ ମଧ୍ୟ ପ୍ରତିଟି ଗଳି, ପ୍ରତିଟି ସାହି ରେ ବର୍ତ୍ତମାନ ତାର ପାଟ୍ରୋଲିଂ ଜାରି ରଖିଛି। ତେବେ ଯଦି ଭଦ୍ରକ ଜିଲ୍ଲା କଥା କହିବା, ଭଦ୍ରକ ଜିଲ୍ଲାରେ ପୂର୍ବରୁ ତ ଗତ କାଲି ରାତି ସୁଦ୍ଧା 11 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ ବା କୋଭିଡ-19 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, କିନ୍ତୁ ଆଜି ସକାଳୁ ପୁଣି ଆଉ ଜଣେ ଚିହ୍ନଟ ହେଲେଣି ଏବଂ ସବୁଠୁ ଅଧିକା ପ୍ରଭାବିତ ବର୍ତ୍ତମାନ ବାସୁଦେବପୁର ବ୍ଲକ ହୋଇଛି। ଏପର୍ଯ୍ୟନ୍ତ ଜିଲ୍ଲାରେ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେଥିମଧ୍ୟରୁ ସର୍ବାଧିକ 7 ଜଣ ହେଉଛନ୍ତି ବାସୁଦେବପୁରର। ଏବଂ ୟାଦ୍ୱାରା ଯେଉଁ ପଶ୍ଚିମବଙ୍ଗରୁ ଆସୁଥିବା ଲୋକମାନେ ହିଁ ଏଇ ଯେଉଁ କୋଭିଡ-19 ଆକ୍ରାନ୍ତଙ୍କର ବୃଦ୍ଧି କ୍ଷେତ୍ରରେ ବହୁତ ବଡ଼ ରୋଲ୍ ପ୍ଲେ କରିଛନ୍ତି। ଏବେ ଯଦି ଆମେ ପୁଣି ସେଇ ସଟ୍ଡାଉନକୁ ଫେରିବା, ଯେଉଁ ମେଡିସିନ ଦୋକାନ ଗୁଡ଼ିକ ଖୋଲା ଅଛି, ମୁଁ ଦେଖିବାକୁ ଚାହିଁବି ଗୋଟିଏ ମେଡିସିନ ଦୋକାନ ଖୋଲା ଅଛି ଏବଂ ଏଇ ଛକରେ ପାଖାପାଖି 4ରୁ 5ଟି ମେଡିସିନ ଷ୍ଟୋର ରହିଛି, କିନ୍ତୁ କାହାକୁ ଅନୁମତି ଦିଆଯାଏ ନାହିଁ। କେବଳ ଏଇ ଗୋଟିଏ ଛକ ନୁହଁ, ନିର୍ଦ୍ଦିଷ୍ଟ କେତୋଟି ମେଡିସିନ ଷ୍ଟୋରକୁ ହିଁ କୁହାଯାଇଛି ଯେ ସେମାନେ ହିଁ ଖୋଲିପାରିବା ବା ସେମାନଙ୍କୁ ଅନୁମତି ଦିଆଯାଇଛି। ଯଦି କାହାର କୌଣସି ଇମର୍ଜେନ୍ସି ହେଉଛି, ତେବେ ସେ 100 ନମ୍ବରକୁ ଡାଏଲ୍ କରିବେ ଏବଂ ତାପରେ ପୋଲିସର ସହାୟତାରେ ହିଁ ସେ ଔଷଧ ଆଣିପାରିବେ କିମ୍ବା ତାଙ୍କର କୌଣସି ଜରୁରୀ କାର୍ଯ୍ୟ ଥିବ ତାହା କରିପାରିବେ। ମୋଟାମୋଟି ସ୍ଥିତି ଏଇଭଳି ଅଛି। ଆମ ସହିତ ଅଛନ୍ତି ଆମର ସ୍ଥାନୀୟ ପ୍ରତିନିଧି ତପନ ସ୍ୱାଇଁ, ଆଲୋଚନା କରିବା। ତପନ, ବର୍ତ୍ତମାନ ଆମେ ସକାଳ ସ୍ଥିତି ଦେଖୁଛୁ, ରାତିରେ ପୋଲିସର ପାଟ୍ରୋଲିଂ କେମିତି ଥିଲା ଏବଂ ପୋଲିସ ଏପର୍ଯ୍ୟନ୍ତ କୋଉ କୋଉ ଜାଗା ସବୁ ବୁଲି ବୁଲିକି ପ୍ରଚାର କରୁଛି?
ଦେଖନ୍ତୁ ନବେଶ, ଯେ ଗତକାଲି ଯେତେବେଳେ ହେଉଛି ସଟ୍ଡାଉନ୍ ଡିକ୍ଲେୟାର ହେଲା, ଯେ ରାତି 10ରୁ ରବିବାର ଦିନ ରାତି ଦିନ 10ଟା ପର୍ଯ୍ୟନ୍ତ ସେ 60 ଘଣ୍ଟା ସଟ୍ଡାଉନ୍ ଡିକ୍ଲେୟାର ହେଲା, ଯାହାକୁ ନେଇକି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏବଂ ପୋଲିସ କାଲି ଯେଉଁ ଦୋକାନରେ ସନ୍ଧ୍ୟାବେଳେ ଯେଉଁ ଭିଡ଼ ଜମିଥିଲା, ସେ ଭିଡ଼କୁ ପ୍ରତିହତ କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମାନିନଥିଲେ, ଯାହାକୁ ନେଇକି ପୋଲିସର ମୁଣ୍ଡ ବ୍ୟଥାର କାରଣ ହେଇଥିଲା ଗତ ସନ୍ଧ୍ୟାରେ। କିନ୍ତୁ
ଯଦି ଆମେ ତପନ ଯଦି କହିବା, ଯେଉଁ ଆକ୍ରାନ୍ତ ଅଛନ୍ତି ବାସୁଦେବପୁର ବ୍ଲକ, ସେ ବ୍ଲକର ସ୍ଥିତି ବର୍ତ୍ତମାନ କେମିତି ଅଛି? କାରଣ ପୂର୍ବରୁ ତ 6 ଜଣ ସେ ବ୍ଲକରେ ଥିଲେ ଏବଂ ଆଉ ସକାଳେ ଆଉ ଜଣଙ୍କ ନାଁ ମଧ୍ୟ ଯୋଡ଼ା ହେଲା ଆକ୍ରାନ୍ତଙ୍କ ତାଲିକାରେ।
ଦେଖନ୍ତୁ ନବେଶ, ଯେଉଁ କଥା କହୁଛନ୍ତି ବାସୁଦେବପୁର ବ୍ଲକ କଥା, ବାସୁଦେବପୁର ବ୍ଲକରେ ପ୍ରଥମେ 3 ଜଣ ଆକ୍ରାନ୍ତ ହେଇଥିଲେ ଏବଂ ପୁଣି 3 ଜଣ ହେଲେ ଏବଂ ଆଜି ଜଣେ ହେଉଛି ଆକ୍ରାନ୍ତ ହେଇଛନ୍ତି। ପୂର୍ବରୁ ସେ 9ଟି ପଞ୍ଚାୟତକୁ
କଣ୍ଟେନମେଣ୍ଟ
କଣ୍ଟେନମେଣ୍ଟରେ ରଖାହେଇଥିଲା, କିନ୍ତୁ ଆଜି ପୁଣି 2ଟି ପଞ୍ଚାୟତକୁ ଅଢ଼ୁଆ ଏବଂ ଅନ୍ୟ ଏକ ପଞ୍ଚାୟତକୁ ପାର୍ଟକୁ ରଖାହେଇଛି, ବ୍ରାହ୍ମଣୀ ଗାଁକୁ ପାର୍ଟ ରଖାହେଇଛି, କଣ୍ଟେନମେଣ୍ଟ ଜୋନ୍ ରଖାହେଇଛି। ଏବଂ ଯେଉଁ କଣ୍ଟେନମେଣ୍ଟ ଜୋନ୍ ରଖା ହେଇଛି, ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ସେଠି କରାହେଇଛି।
ଆଉ ଗୋଟେ କଥା ମୋତେ କୁହନ୍ତୁ, ବର୍ତ୍ତମାନ ଯେଉଁ ପଶ୍ଚିମବଙ୍ଗ ଫେରନ୍ତାଙ୍କ ଯୋଗୁଁ ଚିନ୍ତା ବଢିଛି, ତାଙ୍କୁ ରୋକିବା ଲାଗି କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଉଛି ଏବଂ ସେମାନଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି?
ଦେଖନ୍ତୁ ନବେଶ, ଯେଉଁ ପଶ୍ଚିମବଙ୍ଗ ଲିଙ୍କ କଥା ଆପଣ କହୁଛନ୍ତି, ଯେ ପଶ୍ଚିମବଙ୍ଗରୁ ଏ ଯେଉଁ ବାସୁଦେବପୁର ଯେଉଁ 7 ଜଣ ଯେଉଁ ଚିହ୍ନଟ ହେଇଛନ୍ତି ଏବଂ ଭଣ୍ଡାରୀ ପୋଖରୀ 2 ଜଣ ଚିହ୍ନଟ ହେଇଛନ୍ତି, ସମସ୍ତେ ହେଲେ ପଶ୍ଚିମବଙ୍ଗ ଲିଙ୍କ। ଯେଉଁ ବାସୁଦେବପୁର ଯେଉଁ ଆସିଛନ୍ତି, ବାସୁଦେବପୁର ଯେଉଁ 6 ଜଣ ଲିଙ୍କ ପ୍ରଥମେ ହେଇଥିଲେ, ସେ 6 ଜଣ ହେଉଛି ଟ୍ରାଭେଲ ହିଷ୍ଟ୍ରି ତାଙ୍କର ହେଲା ହେଉଛି 2ଟି ବୋଲେରୋ ଗାଡ଼ିରେ ସେମାନେ ହେଉଛି ବାସୁଦେବପୁର ଅଞ୍ଚଳକୁ ଆସିଥିଲେ ଏବଂ 2ଟି ବୋଲେରୋ ଗାଡ଼ିରେ 16 ଜଣ ଆସିଥିଲେ। ତାଙ୍କ ମଧ୍ୟରୁ 6 ଜଣ ହେଉଛି କୋଭିଡ-19ରେ ଅନ୍ତର୍ଭୁକ୍ତ ହେଇଥିଲେ। କିନ୍ତୁ ଆଜି ଯେଉଁଟା ହୋଇଛି, ଏ ଯେ ଗତ 4 ଦିନ ତଳେ ସେ ହେଉଛି କଲିକତାରୁ କୌଣସି ଏକ ଗାଡ଼ିରେ ଆସିକି ସେ ଗାଁରେ ପହଞ୍ଚିଥିଲେ ଏବଂ ଗାଁରେ କ୍ୱାରେଣ୍ଟାଇନରେ ରହିଥିଲେ। ଏବଂ
ବର୍ତ୍ତମାନ ପୋଲିସର କେମିତି ନିଗରାନୀ ରହୁଛି ସେମାନଙ୍କୁ ଅଟକେଇବା ପାଇଁ ବା ଚିହ୍ନଟ କରିବା ପାଇଁ? ଏବେ ଯେଉଁ କଣ୍ଟେନମେଣ୍ଟ ହେଲା ପରେ କେମିତି ସେ ଅଞ୍ଚଳରେ ରୋଗୀଙ୍କୁ ଚିହ୍ନଟ କରାଯିବ, ସ୍ୱାସ୍ଥ୍ୟକର୍ମୀମାନେ କେମିତି ନିୟୋଜିତ ହୋଇଛନ୍ତି?
ଆଉ ଦେଖନ୍ତୁ ନବେଶ, ଏଇ ଯେଉଁ ଲୋକମାନେ ଯେଉଁ ଆସୁଛନ୍ତି କଲିକତାରୁ, ଯେଉଁମାନେ ଆସନ୍ତି, 16 ନମ୍ବର ଯେଉଁ ଜାତୀୟ ରାଜପଥ ଅଛି, ରାଜପଥରେ କୌଣସି ଚେକ୍ ନାହିଁ, କେବଳ ହେଉଛି ବାଲେଶ୍ୱର ହେଉଛି ବର୍ଡ଼ରରେ ଅଛି। କିନ୍ତୁ ଆମର ଯେଉଁ ଭଦ୍ରକ କଥା କହିବା, ଯେ ଭଦ୍ରକ ରାଣୀତାଲ ନିକଟରେ ଯେଉଁ ଅଛି, ସେଠି କୌଣସି ଚେକ୍ ପୋଷ୍ଟ ନାହିଁ ସେଠୁ। କିନ୍ତୁ ଲୋକମାନେ ସେ ଯେଉଁ କଣ୍ଟେନର ଗାଡ଼ି ହେଉ ବା ବିଭିନ୍ନ ମାଲବାହୀ ଗାଡ଼ି ହେଉ, ସେ ଗାଡ଼ିରେ ପଳେଇ ଆସୁଛନ୍ତି ଅତ୍ୟଧିକ।
କାଲି ମଧ୍ୟ ଗୋଟେ ଗାଡ଼ି ଚିହ୍ନଟ ହୋଇଛି।
ନିଶ୍ଚୟ, କାଲି ଗୋଟେ ହେଉଛି କଣ୍ଟେନର ଗୋଟେ ଚିହ୍ନଟ ହେଇଥିଲା ଏବଂ ସେ ଗାଡ଼ିରେ କିଛି ଲୋକ ଆସିକି ଭଦ୍ରକରେ ଓହ୍ଲାଇଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୋଲିସ ତାକୁ ଠାବ କରିଥିଲା।
ତେଣୁ ଶୁଣୁଥିଲେ ପ୍ରତିକ୍ରିୟା ତପନ ସ୍ୱାଇଁ, ଆମ ସ୍ଥାନୀୟ ପ୍ରତିନିଧିଙ୍କର। ଯଦି ଭଦ୍ରକ ସହର କଥା କହିବା ଶକ୍ତିଶାଳୀ, ତେବେ ଭଦ୍ରକ ସହର ପ୍ରତି ବିପଦ ନାହିଁ। ଭଦ୍ରକ ସହରରେ ଯେଉଁ 2 ଜଣ ପଜିଟିଭ ଥିଲେ, ସେମାନେ ସୁସ୍ଥ ହୋଇସାରିଛନ୍ତି। କିନ୍ତୁ ଗ୍ରାମାଞ୍ଚଳ ଉପରେ ବେଶୀ ବର୍ତ୍ତମାନ ପ୍ରଭାବ ଦେଖିବାକୁ ମିଳୁଛି, ବିଶେଷ କରି ବାସୁଦେବପୁର ବ୍ଲକ। ଏବଂ ବାସୁଦେବପୁର ବ୍ଲକରେ 7 ଜଣ ପଜିଟିଭ ଏପର୍ଯ୍ୟନ୍ତ ଚିହ୍ନଟ ହେଲେଣି।
ଗତକାଲି ସୁଦ୍ଧା ମୋଟ ଜିଲ୍ଲାରେ 11 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ଆଜି ସକାଳେ ଆଉ ଜଣେ ଚିହ୍ନଟ ହେଲେ ଏବଂ ସେ ଜଣକ ହେଉଛନ୍ତି ବାସୁଦେବପୁରର। ତେଣୁ ନିହାତି ଭାବେ ବାସୁଦେବପୁର ବ୍ଲକ ଉପରେ ବର୍ତ୍ତମାନ ବେଶୀ ଫୋକସ୍ ରହୁଛି। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ବାସୁଦେବପୁର ବ୍ଲକର ମଧ୍ୟ ଚିତ୍ର ଦେଖାଇବୁ, ବାସ୍ତବିକ କିଭଳି ସେଠି କଣ୍ଟେନମେଣ୍ଟ ଜୋନ୍ ଯେଉଁ କରାଯାଇଛି ବା କଣ୍ଟେନମେଣ୍ଟ ଏରିଆ ଅଛି, ସେଠି ଲୋକମାନଙ୍କୁ କିଭଳି ଭାବେ ସର୍ଭିସ ଦିଆଯାଉଛି ଏବଂ କେମିତି ସେଠି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଶକ୍ତି ସାଇ।
ନଭେଶ, ଯେଭଳି ଭାବରେ ଆପଣ ଚିତ୍ର ରଖୁଥିଲେ, ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି କିଭଳି ଭାବରେ ସଟ୍ଡାଉନ୍ ସେଠି ପାଳନ କରାଯାଉଛି ଏବଂ ତପନ ମଧ୍ୟ ସୂଚନା ଦେଉଥିଲେ, ଗ୍ରାମାଞ୍ଚଳ ନିଶ୍ଚିତ ରୂପେ ଗୋଟେ ବଡ଼ ଚିନ୍ତା ବର୍ତ୍ତମାନ ଭଦ୍ରକ ଜିଲ୍ଲା ପାଇଁ। ଗ୍ରାମାଞ୍ଚଳରେ ଅଧିକ କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଭଦ୍ରକ ଜିଲ୍ଲାରେ। ଆପଣ ଯେତେବେଳେ କଟକ ଏବଂ ଭୁବନେଶ୍ୱରରେ ଯେତେବେଳେ ସଟ୍ଡାଉନ୍ ଘୋଷଣା କରାଯାଇଥିଲା 2 ଦିନ ପାଇଁ, ସେ ସମୟରେ ଆପଣ ମଧ୍ୟ କଟକରୁ ସେଠାକାର ସ୍ଥିତି ଦର୍ଶକମାନଙ୍କ ପାଖରେ ପହଞ୍ଚାଉଥିଲେ, ଆପଣ କଭରେଜ କରୁଥିଲେ। ତ ଭଦ୍ରକରେ ଆପଣ କ'ଣ ଦେଖୁଛନ୍ତି? କଟକ ଭଳି ସେ ଯେଉଁଭଳି ଭାବରେ କଡ଼ାକଡ଼ି ଏଠି ପାଳନ କରାଯାଇଥିଲା, ଯାହାଫଳରେ କି ସ୍ଥିତିକୁ ପରବର୍ତ୍ତୀ ସମୟରେ ନିୟନ୍ତ୍ରଣ କରାଯାଇପାରିଛି, ଭଦ୍ରକରେ ମଧ୍ୟ ସେଇଭଳି ଆକ୍ଟିଭ ଅଛି ପୁଲିସ ପ୍ରଶାସନ?
ଯଦି ଆମେ କଟକ ସହର କଥା, କଟକ କଥା କହିବା, ତେବେ ଯେଉଁ 48 ଘଣ୍ଟିଆ ସଟ୍ଡାଉନ୍ ହେଇଥିଲା, କେବଳ ସହରରେ ହୋଇଥିଲା, ଗ୍ରାମାଞ୍ଚଳ ନଥିଲା। କିନ୍ତୁ ଯେହେତୁ ଭଦ୍ରକ ଜିଲ୍ଲାଟା ପୁରା ସଟ୍ଡାଉନ୍ କରାଯାଇଛି, ଯାହାଫଳରେ କି ଜିଲ୍ଲା ହିଁ ପୁରା ଏକ ପ୍ରକାର ଠପ୍ ହୋଇଯାଇଛି। ବ୍ୟାପକ ଅଞ୍ଚଳ, କଟକ ଅପେକ୍ଷା ବ୍ୟାପକ ଅଞ୍ଚଳ ସଟ୍ଡାଉନ୍ ହୋଇଛି ଏବଂ ବ୍ୟାପକ ସମୟ ପାଇଁ ମଧ୍ୟ ହୋଇଛି। କଟକ 48 ଘଣ୍ଟା ପାଇଁ ହୋଇଥିଲା ଏବଂ ଏହା 60 ଘଣ୍ଟା ପାଇଁ କରାଯାଇଛି। ପୁରା ଯଦି ସହର କଥା କହିବା, ସହରରେ ଏକ ପ୍ରକାର ନିର୍ଜନ ହୋଇଯାଇଛି। ତେବେ ଯେତେବେଳେ ଆମେ କଟକରୁ ଆସି ପହଞ୍ଚିଲୁ ଯାଜପୁର ଦେଇକି ଭଦ୍ରକରେ, ବିଭିନ୍ନ ଜାଗାରେ ପୋଲିସର ଯାଞ୍ଚ ଆମେ ଦେଖିବାକୁ ପାଇଲୁ। କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯାଜପୁର ପୋଲିସ ତାର କଟକ ଏବଂ ଯାଜପୁର ବର୍ଡରରେ ଯାଞ୍ଚ କରୁଛି। ସେଭଳି ଭାବରେ ଭଦ୍ରକ ପୋଲିସ ଯାଜପୁର ଏବଂ ଭଦ୍ରକ ବର୍ଡରରେ ଯାଞ୍ଚ କରୁଛି। କୋଭିଡ-19 ସହିତ ଜଡ଼ିତ ନଥିବା କୌଣସି ବ୍ୟକ୍ତି ବା କୌଣସି ସଂସ୍ଥା, କୌଣସି ସଂଗଠନ କିମ୍ବା କୌଣସି ସରକାରୀ କର୍ମଚାରୀ, ସେମାନଙ୍କୁ ମଧ୍ୟ ଜିଲ୍ଲା ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ଏପରିକି ସହର ମଧ୍ୟରେ କିମ୍ବା ଜିଲ୍ଲା ମଧ୍ୟରେ ବିଚରଣ କରିବାକୁ ସେମାନଙ୍କୁ ମଧ୍ୟ ଅନୁମତି ଦିଆଯାଉନାହିଁ। କେବଳ ଆମେ ଦେଖୁଛୁ, ଯେହେତୁ ହସ୍ପିଟାଲ ପାଖରେ ଅଛି, ଆମ୍ବୁଲାନ୍ସ ଗୁଡ଼ିକର କିଛି କିଛି ଭିଡ଼ ଦେଖିବାକୁ ମିଳୁଛି ଏବଂ ଯେଉଁ ଡାକ୍ତରମାନେ ଅଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ସେମାନେ କିଛି କିଛି ତାଙ୍କ ସଂଖ୍ୟାରେ ତାଙ୍କୁ ଦେଖିବାକୁ ମିଳୁଛି, କାରଣ ସେମାନେ ଡ୍ୟୁଟିକୁ ଯାଉଛନ୍ତି ଏବଂ ଯେଉଁମାନଙ୍କ ଡ୍ୟୁଟି ସରିଲା ସେମାନେ ପୁଣି ଘରକୁ ଫେରୁଛନ୍ତି। ବାକି ପୁରା ସହରଟା ଠପ୍ ଅଛି। କୌଣସି ଜଣେ ବି ବ୍ୟକ୍ତିବିଶେଷ ବା କୌଣସି ସ୍ଥାନୀୟ ବାସିନ୍ଦା କିମ୍ବା ଜଣେ ସାଧାରଣ ନାଗରିକ, ତାଙ୍କୁ ଆମେ ଏପର୍ଯ୍ୟନ୍ତ ଦେଖିବାକୁ ପାଇନୁ। ପୋଲିସର ପାଟ୍ରୋଲିଂ ଜୋରଦାର କରାଯାଉଛି ଏବଂ ଯେଉଁଠି ବି ଆମେ ଦେଖିଛୁ, ଯେତେବେଳେ ବି ପୋଲିସ କାହାକୁ ଧରିଛି, ପଚରା ଉଚରା ସେମାନଙ୍କୁ କରିଛି ଏବଂ ଯଦି କୋଭିଡ-19 ସହିତ ଜଡ଼ିତ ବ୍ୟକ୍ତି ସେ ନୁହନ୍ତି ବା ଯେଉଁ ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ ଜାରି କରିଛନ୍ତି ସେ ଗାଇଡଲାଇନ୍ ସହିତ ଜଡ଼ିତ ସେ ବ୍ୟକ୍ତି ନୁହନ୍ତି, ତେବେ ତାଙ୍କୁ ଫେରାଇ ଦିଆଯାଉଛି ଏବଂ ପୋଲିସକୁ ମଧ୍ୟ ପୂର୍ଣ୍ଣ କ୍ଷମତା ଦିଆଯାଇଛି। ଯେହେତୁ କର୍ଫ୍ୟୁ ଭଳି ବ୍ୟବସ୍ଥା ବର୍ତ୍ତମାନ ଲାଗୁ କରାଯାଇଛି ଏଇ ସଟ୍ଡାଉନ୍, ତେଣୁ ପୋଲିସର ପୂର୍ଣ୍ଣ କ୍ଷମତା ରହିଛି ଏବଂ ଭଦ୍ରକ ଜିଲ୍ଲାବାସୀ ଯାହା ଏପର୍ଯ୍ୟନ୍ତ ଆମେ ଅନୁମାନ କରୁଛୁ, ଦେଖିଛୁ, ପୋଲିସକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ 2 ଦିନ ଧରି ସଟ୍ଡାଉନ୍ କରାଯାଇଥିଲା ଏବଂ ସେତେବେଳେ ଯେଉଁ ସହଯୋଗ ଜିଲ୍ଲାବାସୀଙ୍କର, ସହରବାସୀଙ୍କ ଥିଲା, ଏଇ 48 ଘଣ୍ଟିଆ ସଟ୍ଡାଉନ୍ରେ ଜିଲ୍ଲାବାସୀଙ୍କ ସହଯୋଗ ରହିଛି ଏବଂ ଏଇଭଳି ଯଦି ସହଯୋଗ ରହିବ, ତେବେ ନିହାତି ଭାବେ ଭୁବନେଶ୍ୱର ଭଳି ସହର ଯେମିତି ପୁଣି ଥରେ ସେଠୁ ଏକ ପ୍ରକାର ନିରାକରଣ ପଥ ଅଭିମୁଖେ ଆଗେଇ ଚାଲିଛି, ଭଦ୍ରକ ଜିଲ୍ଲାରେ ମଧ୍ୟ ଯେଉଁ 12 ଆକ୍ରାନ୍ତ ଅଛନ୍ତି, ଆଶା କରାଯାଉଛି ପୋଲିସ ସହିତ ଯଦି ଏମିତି ସହଯୋଗ ସାଧାରଣ ଲୋକଙ୍କ ରହିବ, ତେବେ ଭୁବନେଶ୍ୱର ଭଳି ଭଦ୍ରକ ଜିଲ୍ଲା ଏବଂ ଭଦ୍ରକ ସହରରୁ ମଧ୍ୟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବ ଏବଂ ଲୋକମାନେ ଆଶ୍ୱସ୍ତି ଲାଭ କରିବେ।
ଓକେ ନଭେଶ, ଆମେ ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ଯିବା ବାଲେଶ୍ୱର ଜିଲ୍ଲାର ହାଲ ଜାଣିବା। ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବାଲେଶ୍ୱରରେ ବର୍ତ୍ତମାନ ଆପଣ ସକାଳେ ମଧ୍ୟ ସୂଚନା ଦେଉଥିଲେ କି ବର୍ତ୍ତମାନ ମଧ୍ୟ ସେଠି କେମିତି ଦେଖୁଛନ୍ତି ସ୍ଥିତି? ଉଭୟ ସହର ଏବଂ ଗ୍ରାମାଞ୍ଚଳରେ ଲକଡାଉନ ସଟ୍ଡାଉନକୁ ସଫଳ କରିବା ପାଇଁ ପୁଲିସ ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଇଛି?
ଦେଖନ୍ତୁ ଶକ୍ତି ସାଇ, ଯେଉଁଭଳି ଆମେ ଦେଖୁଥିଲୁ ଆଜି ସକାଳଠୁ ଚିତ୍ର ଯେ ବାଲେଶ୍ୱର ସହର କଥା କହିବା ଯଦି, ସହରରେ ପୋଲିସ ବେଶ କଡ଼ାକଡ଼ି ହେଇଛି, କିନ୍ତୁ ବଡ଼ ଚ୍ୟାଲେଞ୍ଜ ହେଉଛି ଗ୍ରାମାଞ୍ଚଳରେ କିଭଳି ଭାବରେ ପୋଲିସ ଲୋକଙ୍କୁ ବୁଝେଇବ, ଲୋକଙ୍କ ପାଖରେ ରହିବ। କାରଣ ବ୍ୟାପକ ଫୋର୍ସ ସିନା ସହରରେ ଅଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ଏତେ ଫୋର୍ସ ନାହାନ୍ତି। ଯାହା ଆମେ କିଛି ଥାନା ଅଧିକାରୀଙ୍କ ସହିତ କଥା ହଉଥିଲୁ ଯେ ସେମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ସଟଡାଉନ, କିନ୍ତୁ ଲୋକେ ବହୁତ ଆୱାର ଅଛନ୍ତି। ଆପଣ କହିପାରିବେ, କାଲି ଯେତେବେଳେ ଘୋଷଣା କଲେ ଚିଫ ସେକ୍ରେଟାରୀ, ତାପରେ ଆମେ ଦେଖିଲୁ ସୋସିଆଲ ମିଡିଆ ହଉ, ଗଣମାଧ୍ୟମ ତ ଆମେ ପ୍ରଚାର କରାଯାଉଥିଲା, କିନ୍ତୁ ତାପରେ ବି ସୋସିଆଲ ମିଡିଆ ହଉ ବା ଲୋକେ ଲୋକେ ନିଜେ ନିଜେ ଫୋନ କରି ହଉ, ସମସ୍ତେ ସମସ୍ତଙ୍କୁ ଜଣାଉଥିଲେ ଏବଂ ସଟଡାଉନ କିଭଳି ପାଳନ କରିବାକୁ ହେବ। କାରଣ ଇଏ ହେଉଛି ପ୍ରଥମ ଦୃଶ୍ୟ ନୁହେଁ, କଟକ ଭୁବନେଶ୍ୱରରେ ପୂର୍ବରୁ ଏବଂ ଭଦ୍ରକର କିଛି ଅଞ୍ଚଳ ପୂର୍ବରୁ ଲୋକ ଦେଖିଛନ୍ତି, ଜାଣିଛନ୍ତି ଯେ ସଟ୍ଡାଉନ୍ ଉଲ୍ଲଂଘନ କଲେ ପୋଲିସ କେତେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରେ ଏବଂ ଯଦି ସଟ୍ଡାଉନକୁ ନ ମାନିବେ ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଇଏ ଗୋଟେ ଦୃଷ୍ଟିରୁ ଯେ ବର୍ତ୍ତମାନ ଲୋକଙ୍କ ଭିତରେ ଆୱାର ଅଛି, ଲୋକେ ଘରେ ରହୁଛନ୍ତି, କାଁ ଭାଁ ଯଦି ଦେଖିବେ ଆପଣ ଗୋଟେ ଦୁଇ ଜଣ ଲୋକକୁ ଛାଡ଼ି ସେଭଳି କୌଣସି ଲୋକ ବାହାରୁ ନାହାନ୍ତି। ଆଉ ଆପଣ ଦେଖିବେ ପୁରା ସହର ଯୋଉ ରହିଛି, ଏ ସହର ପୁରା ଖାଲି ରହିଛି। ଆମେ ଦେଖୁଥିଲୁ ବର୍ତ୍ତମାନ ଏଇଠି ଅଛୁ ସୁନହଡ଼ ଛକରେ। ଆମେ ଆଜି ବିଭିନ୍ନ ଛକର ଯେଭଳି ଆପଣ ଚିତ୍ର ଦେଖାଉଥିଲୁ, ପ୍ରଥମେ ଫାଣ୍ଡି ଛକର ଚିତ୍ର ଦେଖାଉଥିଲୁ ଏବଂ ଦ୍ୱିତୀୟରେ ଆମେ ଦେଖିଲୁ ମତିଗଞ୍ଜ ମାର୍କେଟର, ଟାଉନ ଥାନା ମତିଗଞ୍ଜ ମାର୍କେଟର ଚିତ୍ର ଦେଖିଲୁ ଏବଂ ବର୍ତ୍ତମାନ ସୁନହଡ଼ ଛକର ଚିତ୍ର ଦେଖାଉଛୁ। ଏଠି ମଧ୍ୟ ପୁରା ଖାଁ ଖାଁ ରହିଛି। ଆଉ କିଛି ସମୟ ପୂର୍ବରୁ ଏଠି ପୋଲିସର ଫ୍ଲାଗ ମାର୍ଚ୍ଚ ହଉଥିଲା। ପୋଲିସ ଆଉ ଏବଂ ଓସାପ, ବାଲେଶ୍ୱର ପୋଲିସ ଏବଂ ଓସାପ ଉଭୟ ମିଶି ଫ୍ଲାଗ ମାର୍ଚ୍ଚ କରୁଥିଲେ। ଯୋଉ ଗଳିକନ୍ଦି ରହିଛି, ଏଇ ଗଳିକନ୍ଦିରେ ବୁଲୁକି ଫ୍ଲାଗ ମାର୍ଚ୍ଚ କରୁଥିଲେ ସେମାନେ ଏବଂ ତା ସହିତ ଲୋକଙ୍କୁ ଆୱାର କରୁଥିଲେ ଯେ ଘରୁ ବାହାରିବେ ନାହିଁ, ଘରୁ ବାହାରିଲେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। କେବଳ ଯୋଉମାନେ ସ୍ୱାସ୍ଥ୍ୟର ଏମର୍ଜେନ୍ସି କାମରେ, କୋଭିଡ-19 ଏମର୍ଜେନ୍ସି କାମରେ ଯୋଉମାନେ ଜଡ଼ିତ ଅଛନ୍ତି ସେମାନେ ହିଁ ବାହାରି ପାରିବେ। ଯୋଉ ଗାଇଡଲାଇନ ଦିଆଯାଇଛି ସରକାରଙ୍କ ପକ୍ଷରୁ ସେଇ ଗାଇଡଲାଇନ ଲୋକ ହିଁ ବାହାରି ପାରିବେ, ଅନ୍ୟମାନେ କୌଣସି ଲୋକ ବାହାରି ପାରିବେ ନାହିଁ। ଆଉ ଲୋକ ଦେଖିବାକୁ ମିଳୁଛି ଯେ ପ୍ରାୟ ଲୋକେ ଘରେ ହିଁ ରହିଛନ୍ତି, ପୁରା ଖାଁ ଖାଁ ରହିଛି ସହର, କୌଣସି ଜାଗାରେ କୌଣସି ପ୍ରକାର ଲୋକ ଦେଖିବାକୁ ମିଳୁନି। ଆଉ ଯେହେତୁ ଫ୍ଲାଗ ମାର୍ଚ୍ଚ ମଧ୍ୟ ସହରରେ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କରାଯାଉଛି, ତେଣୁ ଲୋକଙ୍କ ଭିତରେ ଗୋଟେ ଭୟ ରହୁଛି। ସେଥିପାଇଁ ସ୍ପେଶାଲ ପୋଲିସକୁ ଛାଡି ସ୍ପେଶାଲ ଓସାପ ଟିମ୍ ମଧ୍ୟ କରାଯାଇଛି। ଆଉ ଗ୍ରାମାଞ୍ଚଳ କଥା କହିବା, ଗ୍ରାମାଞ୍ଚଳ ବି ସକାଳୁ ଯାହା ଖବର ଆସୁଛି ସେଭଳି କୌଣସି ଲୋକ ଉଲ୍ଲଂଘନ କରୁନାହାନ୍ତି ବା ମାର୍କେଟକୁ ବାହାରୁ ନାହାନ୍ତି। ସେଠି ମଧ୍ୟ ପୋଲିସ ଯେଉଁମାନେ ରହିଛନ୍ତି ସେମାନେ କଡ଼ା ଚେକିଂ କରୁଛନ୍ତି, କାରଣ ବର୍ତ୍ତମାନ ପାଇଁ ଗ୍ରାମାଞ୍ଚଳ ସବୁଠୁ ଟେନସନର ବିଷୟ। ଯେମିତି କିଛି ସମୟ ପୂର୍ବରୁ ନଭେଶ କହୁଥିଲେ, ଆମେ ଶୁଣୁଥିଲୁ ଯେ ଭଦ୍ରକରେ ଯୋଉ ଗ୍ରାମାଞ୍ଚଳ ଅଞ୍ଚଳ ରହିଛି ବର୍ତ୍ତମାନ କରୋନା ପଜିଟିଭ ଅଧିକ ସଂଖ୍ୟାରେ ଗ୍ରାମାଞ୍ଚଳରେ ବାହାରୁଛନ୍ତି ଭଦ୍ରକ ଟାଉନକୁ ଛାଡ଼ି। ସେଭଳି ବାଲେଶ୍ୱରରେ ଆପଣ ଯଦି ଦେଖିବେ ଭୋଗରାଇ ଏବଂ ଜଳେଶ୍ୱର ଯୋଉ ଦୁଇଟି ବ୍ଲକ ରହିଲା, ଇଏ ସଂଲଗ୍ନ ହେଉଛି ପଶ୍ଚିମବଙ୍ଗ ଏବଂ ସେଠୁ ଅଧିକାଂଶ ଲୋକ ଆପଣ ଦେଖିବେ ଏଇ ଦୁଇଟି ବ୍ଲକର ଅଧିକାଂଶ ଲୋକ ପଶ୍ଚିମବଙ୍ଗ ଉପରେ ନିର୍ଭର କରନ୍ତି। ଏମିତିକି କିଛି ଅଞ୍ଚଳ ଅଛି ଯୋଉଥିରେ କି ପନିପରିବା ଆଣିବା ପାଇଁ ସେମାନେ ମଧ୍ୟ ପଶ୍ଚିମବଙ୍ଗର ଦାନ୍ତୁନ ହଉ ବା ମେଦିନୀପୁର ହଉ ଏ ଅଞ୍ଚଳକୁ ସେମାନେ ଯାଆନ୍ତି। ତେଣୁ ସେ ଜାଗାରେ କିଭଳି ଭାବରେ ଲୋକଙ୍କୁ ଖୋଜାଯିବ, ବାହାର କରାଯିବ, ଯେଉଁଭଳି 60 ଘଣ୍ଟା ସମୟରେ ମଧ୍ୟରେ ତାଙ୍କୁ ସ୍ୱାସ୍ଥ୍ୟ ବିଭାଗ ସେ ଲୋକଙ୍କୁ ଖୋଜି ବାହାର କରିବ ଯେ ସେମାନଙ୍କର ଟେଷ୍ଟ ମଧ୍ୟ କରାଯିବ ଯେଉଁମାନେ ପଶ୍ଚିମବଙ୍ଗ ଫେରନ୍ତା ଅଛନ୍ତି। ଯେଉଁଭଳି 3000 ପାଖାପାଖି ପଶ୍ଚିମବଙ୍ଗ ଫେରନ୍ତା ବାଲେଶ୍ୱରରେ ଅଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ପ୍ରଶାସନ ପାଇଁ, ସେମାନଙ୍କୁ ଖୋଜି ବାହାର କରିବା ଓ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ବାଧ୍ୟତାମୂଳକ ଭାବରେ ରଖାଯିବ, ଆରଡିସି ସୂଚନା ଦେଇଛନ୍ତି। ଏଥିପାଇଁ ଅଙ୍ଗନବାଡି ଆଉ ଆଶା କର୍ମୀଙ୍କୁ ପ୍ରସ୍ତୁତ କରାଯାଇଛି। ଗ୍ରାମର ସରପଞ୍ଚ ମୁଖ୍ୟ ଭାବରେ ନିଜର ପଞ୍ଚାୟତର ଦାୟିତ୍ୱ ନେବେ, ଲୋକଙ୍କୁ ଖୋଜି କାଢ଼ିବେ। ସବୁଠୁ ବଡ଼ କଥା ହେଉଛି ସହରଠୁ ବେଶୀ ଟେନସନ ହେଉଛି ଗ୍ରାମାଞ୍ଚଳ, କାରଣ ଗ୍ରାମାଞ୍ଚଳରେ ଯେହେତୁ ଘରେ ଆପଣ ଦେଖିବେ ଗୋଟେ ଗୋଟେ ଅଞ୍ଚଳରେ ଅଧିକ ଲୋକ ରହନ୍ତି ଏବଂ ସମସ୍ତେ ପୋଲିସ ବ୍ୟାପକ, ସେଠି ପୋଲିସ ଫୋର୍ସ ମଧ୍ୟ ନଥାଏ, ପ୍ରଶାସନିକ ଅଧିକାରୀ ମଧ୍ୟ ବ୍ୟାପକ ନଥାନ୍ତି। ତେଣୁ ସେ ସବୁ ଜାଗାରେ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯାହାକୁ ନେଇ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ମଧ୍ୟ ଲୋକ ଯୋଉ ରହିଛନ୍ତି, ଲୋକ ପ୍ରତିନିଧି ରହିଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ସହଯୋଗ ପାଇଁ ଆହ୍ୱାନ କରାଯାଇଛି। ଆଉ ଗୋଟେ କଥା ହଉଛି ଆପଣ ଯେ କହିଲେ ସଟଡାଉନ କଥା, କାଲି ଦେଖିଲେ ଯେତେବେଳେ 10ଟା ପାଖରୁ ସଟଡାଉନ କରାଗଲା, ଲୋକେ ତା ପୂର୍ବରୁ 2 ଘଣ୍ଟା ସମୟ ଦିଆଗଲା, ଲୋକେ ଯାହାର ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ମାର୍କେଟରୁ ଆଣିପାରିବେ। ଏବଂ ଯେହେତୁ ପୂର୍ବରୁ ଜିଲ୍ଲା ପ୍ରଶାସନ ନିୟମ ଅନୁସାରେ ଦିନ 2ଟା ପାଖରୁ ମାର୍କେଟ ସବୁ ବନ୍ଦ କରାଯାଉଥିଲା, କିନ୍ତୁ ରାତିରେ କାଲି ସ୍ପେଶାଲି 2 ଘଣ୍ଟା ଖୋଲାଯାଇଥିଲା, ଯେହେତୁ 10ଟା ପୂର୍ବରୁ ଲୋକେ ଯିଏ ଯାହାର ଜିନିଷ ରହିଛି ସେମାନେ ଆଣିପାରିବେ ଏବଂ ଲୋକେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ବିଭିନ୍ନ ମାର୍କେଟରେ। କିନ୍ତୁ ତାପରେ ଆପଣ ଦେଖିବେ ଯେ 10ଟା ପରେ ପୋଲିସ ଏତେ ମାତ୍ରାରେ ପେଟ୍ରୋଲିଂ ଆରମ୍ଭ କରିଥିଲା ଯେ ବିଭିନ୍ନ ଛକରେ ଗଳିରେ ଯେଭଳି ପୋଲିସ ପେଟ୍ରୋଲିଂ କରିଥିଲା, ଯାହାଫଳରେ ଲୋକେ ଆଉ ବାହାରି ନଥିଲେ। ଏବଂ ବର୍ତ୍ତମାନ ଆଜି ସକାଳଠୁ ଦେଖିବାକୁ ମିଳୁଛି କାଁ ଭାଁ ଗୋଟେ ଦୁଇ ଜଣ ଲୋକ ବାହାରୁଛନ୍ତି, ଯାହାଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବ ଏବଂ ଅନ୍ୟମାନଙ୍କୁ ଛାଡ଼ି, ସେମାନଙ୍କୁ ଛାଡ଼ି କୌଣସି ଜାଗାରେ ପୋଲିସ ବାହାରୁନି। କେବଳ ଅଗ୍ନିଶମ ବିଭାଗ ସକାଳଠୁ କାମ ଆରମ୍ଭ କରୁଛି, ସେମାନେ ସାନିଟାଇଜ କରିଛନ୍ତି ପୁରା ସହରକୁ। ଏବଂ ତା ସହିତ ଅଗ୍ନିଶମ ବିଭାଗକୁ ଛାଡ଼ି ଆପଣ ଦେଖିବେ ସ୍ୱାସ୍ଥ୍ୟ ବିଭାଗର ଯୋଉ ରହିଛନ୍ତି ଟିମ୍ ରହିଛନ୍ତି, ଯେଉଁମାନେ କୋଭିଡ-19 ଏମର୍ଜେନ୍ସି ଡ୍ୟୁଟି ପାଇଁ ଯେଉଁମାନଙ୍କୁ ପରମିଶନ ଦିଆଯାଇଛି, ସେମାନେ ହିଁ କେବଳ ସହରରେ ରହିଛନ୍ତି, ବାକି ତାଙ୍କୁ ଛାଡ଼ିଲେ ଆଉ କେହି ବି ନାହାନ୍ତି। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ବାଲେଶ୍ୱର ଜିଲ୍ଲାର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ କି ସଟ୍ଡାଉନକୁ ନେଇ ବାଲେଶ୍ୱର ଜିଲ୍ଲାରେ କିଭଳି ଭାବରେ ବର୍ତ୍ତମାନ ପୁଲିସ ଏବଂ ପ୍ରଶାସନ ସଜାଗ ରହିଛି, ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଯେମିତି ସଟ୍ଡାଉନକୁ ସଫଳ କରାଯାଇପାରିବ, ଲୋକମାନେ ନିଜ ଘରେ ରହିବେ, କୌଣସି ପରିସ୍ଥିତିରେ ବି ବାହାରକୁ ବାହାରିବେ ନାହିଁ, କୋରୋନା ସଂକ୍ରମଣକୁ ବାଲେଶ୍ୱର ଜିଲ୍ଲାରେ ସୀମିତ ରଖାଯାଇପାରିବ, ରୋକାଯାଇପାରିବ, ସେ ନେଇକି ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା।